90 ବର୍ଷରେ ଭାରତୀୟ ବାୟୁସେନା। ଏୟାରଫୋର୍ସ ଡେ ଅବସରରେ ବଳ ଦେଖାଇଲା ବାୟୁସେନା। 90ତମ ବାୟୁସେନା ଦିବସ ଚଣ୍ଡୀଗଡ଼ର ସୁଖ୍ନା ଲେକ୍‌ର ବିଶାଳ ହ୍ରଦର ସୁନୀଳ ଜଳରାଶି ଉପରେ ଆୟୋଜିତ ହୋଇଛି। ଫ୍ଲାଇପାଷ୍ଟ କରିଛନ୍ତି ବାୟୁସେନାର 83ଟି ଏୟାରକ୍ରାଫ୍ଟ। ଗୋଟିଏ C-17, ନଅଟି ହକ୍ 132ର glow formation, Rafale, Sukhoi 39, ତେଜସ୍ର transformer formation, Suryakiran aerobatic, Akash Ganga sky diving ଟିମ୍ର ନିପୁଣତା, ପାରାଟ୍ରୁପରଙ୍କ କରିସ୍ମା।
The first indigenous 15,000 feet.
ଆଉ ଏସବୁ ସହ Chinook, Apache, Mirage, Tejas, Jaguar, Dakota, Dhruv, MI-17, C-130J ଆଦିର ଜଲବା ଦେଶବାସୀଙ୍କୁ ବାୟୁସେନାର ଶକ୍ତି ଓ ସାମର୍ଥ୍ୟ ସହ ପରିଚିତ କରାଇଛି। ଚଳିତ ବର୍ଷ ଏୟାରଫୋର୍ସ ଡେରେ ଆଉ ଦୁଇଟି ନୂଆ କଥା ବି ହୋଇଛି। ପ୍ରଥମ ଥର ପାଇଁ ଜନସାଧାରଣଙ୍କ ଆଗରେ ନିଜ ବଳ ପ୍ରଦର୍ଶନ କରିଛି ହେଲିକପ୍ଟର ପ୍ରଚଣ୍ଡ। 3 ତାରିଖରେ ଯୋଧପୁରରେ ବିଧିବଦ୍ଧ ଭାବେ ଯାହା ବାୟୁସେନାରେ ସାମିଲ ହୋଇଥିଲା। ତିନିଟି ପ୍ରଚଣ୍ଡ ଫ୍ଲାଇପାଷ୍ଟରେ ସାମିଲ ହୋଇଥିଲେ।
As they position for their next maneuver, let me inform you that all pilots of the team are from various fighter fleets of the Indian Air Force, like the Mirages, the Sukhois, the MiGs and the Jaguars.
ଆପଣମାନେ ଚଣ୍ଡୀଗଡ଼ରୁ ସିଧା ପ୍ରସାରଣ ଦେଖିପାରୁଛନ୍ତି ବାୟୁସେନାର 90ତମ ଦିବସ ଏବଂ 90 ବର୍ଷରେ ପଦାର୍ପଣ କରିଛି ବାୟୁସେନା ଭାରତର, ଯେଉଁଥିରେ ଆଜି ବାୟୁସେନାର ଶକ୍ତି ଓ ସାମର୍ଥ୍ୟ ପ୍ରଦର୍ଶିତ ହେଉଛି। ବାୟୁସେନାର ବରିଷ୍ଠ ଅଧିକାରୀମାନେ ତ ଉପସ୍ଥିତ ଅଛନ୍ତି, ତେବେ ପ୍ରତିରକ୍ଷା ମନ୍ତ୍ରୀ Rajnath Singh ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
Battle number 7 buzzing through the skies to carry out a roll off the top.
ବାୟୁସେନାର ତମାମ ବରିଷ୍ଠ ଯେଉଁ ଅଧିକାରୀ ଅଛନ୍ତି, ଆଜି ଯେହେତୁ 90 ବର୍ଷରେ ପଦାର୍ପଣ କରିଛି ଭାରତୀୟ ବାୟୁସେନା, ସେଥିପାଇଁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ସାମିଲ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏବଂ ବାୟୁସେନାର ସମସ୍ତ ଅଧିକାରୀ, ସେମାନଙ୍କର ପରିବାର।
नव किरण का रथ सजा है, कली कुसुम से पथ सजा है। बादलों के अनुचरों ने स्वर्ण की पोशाक धारी, आ रही रवि की सवारी, आ रही रवि की सवारी।
ଯେଉଁ ପ୍ରଦର୍ଶନ ଆଜି ଦେଖିବାକୁ ମିଳୁଛି ବର୍ତ୍ତମାନ ଚଣ୍ଡୀଗଡ଼ରୁ ଆପଣମାନେ ସିଧା ପ୍ରସାରଣ ଦେଖିବାକୁ ପାଉଛନ୍ତି, ଯେଉଁଥିରେ ଆଜିର ଏଇ ଯେଉଁ ଦିବସ ଚଣ୍ଡୀଗଡ଼ର ସୁଖ୍ନା ଲେକ୍ରେ ତାର ଜଲବା ଦେଖାଉଛନ୍ତି ଭାରତୀୟ ବାୟୁସେନା।
इन्हीं पंक्तियों के साथ अब आप सूर्य किरण टीम को अपने ठीक सामने से अपनी ओर बढ़ता हुआ देख पाएंगे। Approaching from straight ahead is the team now for a crossover break.
ଅନ୍ୟ ଖବରକୁ ଆସିବା। ଧାମନଗର।